Welcome to my YouTube channel Study with Subhadra Madam. ଆଜିର ଭିଡ଼ିଓ ପ୍ରଖ୍ୟାତ ମୋଗଲ ସମ୍ରାଟ ଯେଉଁ 6 ଜଣ ଥିଲେ, ସେମାନେ ହେଉଛନ୍ତି ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଓ ଆଉରଙ୍ଗଜେବ। ପ୍ରଥମ 3 ଜଣ ବାବର, ହୁମାୟୁନ ଓ ଆକବରଙ୍କ ବିଷୟରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆଜିର ଭିଡ଼ିଓ ଲାଷ୍ଟ 3 ଜଣ ଜାହାଙ୍ଗୀର, ଶାହଜାହାନ ଓ ଆଉରଙ୍ଗଜେବଙ୍କ ବିଷୟରେ। ଜାହାଙ୍ଗୀରଙ୍କ ପିତାଙ୍କ ନାମ କ'ଣ ଥିଲା? ଆକବର। ଜାହାଙ୍ଗୀରଙ୍କ ମାତାଙ୍କ ନାମ କ'ଣ ଥିଲା? ମରିୟମ ଉଜ୍ ଜମାନି। ଜାହାଙ୍ଗୀରଙ୍କ ବାଲ୍ୟ ନାମ କ'ଣ ଥିଲା? ସଲିମ। ନୁରଜାହାନ କିଏ? ଜାହାଙ୍ଗୀରଙ୍କ ପତ୍ନୀ। ନୁରଜାହାନର ଅର୍ଥ କ'ଣ? ଜଗତର ଆଲୋକ। ନୁରଜାହାନଙ୍କ ପ୍ରକୃତ ନାମ କ'ଣ ଥିଲା? ମେହେର ଉନ୍ନିସା। 6 ଜଣ ପ୍ରଖ୍ୟାତ ମୋଗଲ ସମ୍ରାଟଙ୍କ ଭିତରେ ଚତୁର୍ଥ ସମ୍ରାଟ କିଏ ଥିଲେ? ଜାହାଙ୍ଗୀର। ଜାହାଙ୍ଗୀର କେବେ ସିଂହାସନ ଆରୋହଣ କରିଥିଲେ? 1605 ମସିହା ଅକ୍ଟୋବର 24 ତାରିଖରେ। ମୋଗଲ ସିଂହାସନ ଆରୋହଣ ବେଳେ ଜାହାଙ୍ଗୀର କେଉଁ ନାମ ଧାରଣ କରିଥିଲେ? ନୁରଉଦ୍ଦିନ ମହମ୍ମଦ ଜାହାଙ୍ଗୀର ବାଦଶାହ। ନୁରମହଲର ଅର୍ଥ କ'ଣ? ପ୍ରାସାଦର ଆଲୋକ। ଜାହାଙ୍ଗୀର ଚରିତର ରଚୟିତା କିଏ? ମହମ୍ମଦ ହାଜି। କେଉଁ ଇଂରେଜ ଜାହାଙ୍ଗୀରଙ୍କଠାରୁ ବାଣିଜ୍ୟ ହାସଲ କରିବା ପାଇଁ ଚେଷ୍ଟା କରି କୃତକାର୍ଯ୍ୟ ହୋଇପାରିଥିଲେ? ଏଡୱାର୍ଡ ନାମକ ଜଣେ ଇଂରେଜ କର୍ମଚାରୀ। କାହାଙ୍କ ରାଜତ୍ୱ କାଳକୁ ମୋଗଲ ଇତିହାସରେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଶାହଜାହାନଙ୍କ ରାଜତ୍ୱ କାଳକୁ। ଶାହଜାହାନଙ୍କ ଜାହାଙ୍ଗୀରଙ୍କର କେତେତମ ପୁତ୍ର ଥିଲେ? ଜାହାଙ୍ଗୀରଙ୍କର ତୃତୀୟ ପୁତ୍ର ଥିଲେ। ଶାହଜାହାନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଅର୍ଜୁମନ୍ଦ ବାନୋ ବେଗମ। ଅର୍ଜୁମନ୍ଦ ବାନୋ ବେଗମ କେଉଁ ନାମରେ ଅଭିହିତ ଥିଲେ? ମମତାଜ। ଶାହଜାହାନଙ୍କ ବାଲ୍ୟ ନାମ କ'ଣ ଥିଲା? ଖୁରମ। ଶାହଜାହାନ ଅର୍ଥ କ'ଣ? ବିଶ୍ୱବିଜୟୀ। ଶାହଜାହାନ ନାମା ପୁସ୍ତକ କିଏ ଲେଖିଥିଲେ? ଇନାୟତ ଖାଁ। ଶାହଜାହାନଙ୍କ ସମୟରେ ପ୍ରସିଦ୍ଧ ସଙ୍ଗୀତଜ୍ଞ କିଏ କିଏ ଥିଲେ? ରାମଦାସ, ସୁରସେନ, ଲାଲ ଖାଁ ଓ ଜଗନ୍ନାଥ। ଲାଲ ଖାଁ କିଏ? ବିଶ୍ୱବିଖ୍ୟାତ ସଙ୍ଗୀତଜ୍ଞ ତାନସେନଙ୍କ ଜାମାତା। ସେହି ସମୟରେ ଯନ୍ତ୍ର ସଙ୍ଗୀତରେ ପ୍ରସିଦ୍ଧି ଲାଭ କରିଥିବା 2 ଜଣ ସଙ୍ଗୀତଜ୍ଞଙ୍କ ନାମ କ'ଣ ଥିଲା? ସୁରସେନ ଓ ସୁଖସେନ। ଶାହଜାହାନଙ୍କ ସମୟର ସର୍ବଶ୍ରେଷ୍ଠ କୀର୍ତ୍ତି କ'ଣ? ତାଜମହଲ। ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ସର୍ବବୃହତ୍ତମ ସାମ୍ରାଜ୍ୟ କେଉଁ ସମ୍ରାଟ ସ୍ଥାପନ କରିଥିଲେ? ଆଉରଙ୍ଗଜେବ। ଆଉରଙ୍ଗଜେବ କାହାଠାରୁ କୁରାନ ଜ୍ଞାନ ଆହରଣ କରିଥିଲେ? ବିଖ୍ୟାତ ପଣ୍ଡିତ ମୀର ମହମ୍ମଦ ହୁସେନ। କେଉଁ କେଉଁ ଉପାଧିରେ ଭୂଷିତ ହୋଇ ଆଉରଙ୍ଗଜେବ କେବେ ସିଂହାସନ ଆରୋହଣ କରିଥିଲେ? ଆଲମଗୀର, ବାଦଶାହ ଓ ଘାଜି ଉପାଧିରେ ଭୂଷିତ ହୋଇ ଆଉରଙ୍ଗଜେବ 1658 ମସିହା ଜୁଲାଇ 21 ତାରିଖରେ ସିଂହାସନ ଆରୋହଣ କରିଥିଲେ। ଜିନ୍ଦାପୀର କ'ଣ? ଆଉରଙ୍ଗଜେବଙ୍କ ନୈଷ୍ଠିକ ଓ ଧର୍ମବିଶ୍ୱାସକୁ ଲକ୍ଷ୍ୟ କରି ତାଙ୍କୁ ଜିନ୍ଦାପୀର କୁହାଯାଇଥିଲା। ଦାର ଉଲ ଇସଲାମ ଅର୍ଥ କ'ଣ? ମୁସଲମାନମାନଙ୍କ ଦେଶ ବା ଇସଲାମୀୟ ଦେଶ। ଦାର ଉଲ ହରବି ଅର୍ଥ କ'ଣ? ଅଣ ମୁସଲମାନ ଦେଶ। କେଉଁ ମୋଗଲ ସମ୍ରାଟ ଆଦେଶନାମା ଜାରି କରି ଜିଜିଆ କର ଓ ତୀର୍ଥକର ପୁନଃ ପ୍ରଚଳନ କରିଥିଲେ? ଆଉରଙ୍ଗଜେବ। କେଉଁ ମୋଗଲ ସମ୍ରାଟ ଝରୋଖା ଦର୍ଶନ ପ୍ରଥା ବନ୍ଦ କରିଥିଲେ? ଆଉରଙ୍ଗଜେବ। ତେଗ ବାହାଦୁର କିଏ ଥିଲେ? ଶିଖମାନଙ୍କ ଧର୍ମଗୁରୁ।
ଦଶମ ଗୁରୁ ଗୋବିନ୍ଦ ସିଂ କିଏ? ତେଗ ବାହାଦୁରଙ୍କ ପୁତ୍ର। ବିଜାପୁର ଓ ଗୋଲକୁଣ୍ଡାର ଅଧିବାସୀମାନେ କେଉଁ ସମ୍ପ୍ରଦାୟର ଥିଲେ? ସିହା ସମ୍ପ୍ରଦାୟର। ଆଉରଙ୍ଗଜେବ କେଉଁ ସମ୍ପ୍ରଦାୟର ମୁସଲମାନ ଥିଲେ? ସୁନ୍ନି ସମ୍ପ୍ରଦାୟର। କାଫିର ଶବ୍ଦର ଅର୍ଥ କ'ଣ? ଧର୍ମଦ୍ରୋହୀ। କିଏ କେଉଁମାନଙ୍କୁ କାଫିର ବୋଲି କହୁଥିଲେ? ଆଉରଙ୍ଗଜେବ ସୁନ୍ନି ମୁସଲମାନ ବ୍ୟତୀତ ସମସ୍ତଙ୍କୁ କାଫିର ବୋଲି କହୁଥିଲେ। ଶିବାଜୀ ଜନ୍ମଗ୍ରହଣ କରିଥିବା ଗିରି ଦୁର୍ଗର ନାମ କ'ଣ ଥିଲା? ଶିବନେର ଦୁର୍ଗ। ଶିବାଜୀଙ୍କ ମାତାଙ୍କ ନାମ କ'ଣ ଥିଲା? ଜିଜାବାଇ। ଶିବାଜୀଙ୍କ ପିତାଙ୍କ ନାମ କ'ଣ ଥିଲା? ଶାହାଜୀ। ଶିବନେର ଗିରିଦୁର୍ଗ କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ରର ରାଜ୍ୟର ପୁନେ ଜିଲ୍ଲାରେ। ଛତ୍ରପତି ଅର୍ଥ କ'ଣ? ରାଜାମାନଙ୍କର ରାଜା। ଛତ୍ରପତି ଉପାଧିରେ କିଏ ଭୂଷିତ ହୋଇଥିଲେ? ଶିବାଜୀ। ଶିବାଜୀ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ମରହଟ୍ଟା ସାମ୍ରାଜ୍ୟ। ଶିବାଜୀଙ୍କ ମନ୍ତ୍ରିମଣ୍ଡଳର ନାମ କ'ଣ ଥିଲା? ଅଷ୍ଟପ୍ରଧାନ। ଶିବାଜୀଙ୍କ ମନ୍ତ୍ରିମଣ୍ଡଳର ଅର୍ଥ ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଅମାତ୍ୟ। ଶିବାଜୀଙ୍କ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ପେଶବା। ଶିବାଜୀ ଆଦାୟ କରୁଥିବା ଦୁଇଟି କରର ନାମ କ'ଣ ଥିଲା? ଚୌଥ ଓ ସରଦେଶମୁଖୀ। ଚୌଥ କ'ଣ? ସମୁଦାୟ ରାଜସ୍ୱର ଏକ ଚତୁର୍ଥାଂଶ। ସରଦେଶମୁଖୀ କ'ଣ? ସମୁଦାୟ ରାଜସ୍ୱର ଏକ ଦଶମାଂଶ। ସରଦେଶମୁଖୀ କର କାହିଁକି ଆଦାୟ କରାଯାଉଥିଲା? ମରହଟ୍ଟା ସାମ୍ରାଜ୍ୟର ଛତ୍ରପତିଙ୍କୁ ସମ୍ମାନ ଦେଖାଇବା ଉଦ୍ଦେଶ୍ୟରେ। ବେତନଭୁକ୍ତ ସ୍ଥାୟୀ ମରହଟ୍ଟା ଅଶ୍ୱାରୋହୀ ସୈନ୍ୟଙ୍କୁ କ'ଣ କୁହାଯାଉଥିଲା? ବର୍ଗୀ। କେଉଁ ଅସ୍ତ୍ର ବ୍ୟବହାର କରି ଶିବାଜୀ ଆଫଜଲ ଖାଁଙ୍କୁ ହତ୍ୟା କଲେ? ଶିବାଜୀ ହାତରେ ଲୁକ୍କାୟିତ କରି ରଖିଥିବା ବାଘ ନଖ ନାମ୍ନୀ ଏକ ଅସ୍ତ୍ରରେ।
ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching.